ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମରି ଚ୍ୟାନେଲ। ଆଜି ଆମେ ଆଲୋଚନା କରିବା ଏକ ଭାଇରାଲ ଭିଡ଼ିଓକୁ ନେଇ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ଭିଡ଼ିଓରେ ଯାତ୍ରା କଳାକାର ଗୌର ଦାସଙ୍କୁ ନେଇ ବିଭିନ୍ନ ପ୍ରକାର ମତାମତ ଦେଖିବାକୁ ମିଳୁଛି। ତେବେ ପ୍ରକୃତ ଘଟଣା କ'ଣ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡ଼ିଓକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ଚାଲିଛି। ଏହି ଭିଡ଼ିଓରେ ଯାତ୍ରା କଳାକାର ଗୌର ଦାସ ଏକ ଅଭିନୟ କରୁଥିବାର ଦେଖାଯାଇଛି। ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏହା ଉପରେ ନିଜ ନିଜ ମତ ଦେଇଛନ୍ତି। ତ ହଁ ଦର୍ଶକ ବନ୍ଧୁ, କିଛି ଲୋକ ମନ୍ତବ୍ୟ କରିଛନ୍ତି ଯେ ଏଭଳି ଅଭିନୟ ଜଣେ ଲୋକପ୍ରିୟ ଯାତ୍ରା କଳାକାରଙ୍କ ଛବି ସହ ମେଳ ଖାଉନାହିଁ। ଆଉ କେହି କହୁଛନ୍ତି ଯେ ଏହା କେବଳ ଅଭିନୟ ଥିଲା ଏବଂ ଏହାକୁ ଅତ୍ୟଧିକ ବିବାଦୀୟ କରିବା ଉଚିତ ନୁହେଁ। ସୋସିଆଲ ମିଡିଆରେ ଅନେକ କମେଣ୍ଟ ଆସିଛି। କେହି ନିରାଶ ପ୍ରକାଶ କରୁଛନ୍ତି ତ ଆଉ କେହି ଗୌରବ ଦାସଙ୍କର ସମର୍ଥନ ମତ ଦେଉଛନ୍ତି। ତେବେ ଏପର୍ଯ୍ୟନ୍ତ ଗୌର ଦାସଙ୍କ ପକ୍ଷରୁ ଏହି ଭାଇରାଲ ଭିଡ଼ିଓ ସମ୍ପର୍କରେ କୌଣସି ଆଧିକାରିକ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଯେକୌଣସି ଭିଡ଼ିଓ କିମ୍ବା ଦାବିକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ଧରିନେବା ପୂର୍ବରୁ ସଠିକ୍ ତଥ୍ୟ ଯାଞ୍ଚ କରିବା ଉଚିତ। ହଁ ଦର୍ଶକ ବନ୍ଧୁ, ଭାଇରାଲ ଭିଡ଼ିଓକୁ ନେଇ ଚର୍ଚ୍ଚା ବଢ଼ିବା ସହ ସୋସିଆଲ ମିଡିଆରେ ଦୁଇଟି ଶିବିର ଦେଖିବାକୁ ମିଳୁଛି। ଗୋଟିଏ ପଟେ କିଛି ଦର୍ଶକ କହୁଛନ୍ତି ଯେ ଜଣେ ଲୋକପ୍ରିୟ ଯାତ୍ରା କଳାକାର ହିସାବରେ ଗୌର ଦାସଙ୍କୁ ନିଜ ଛବି ପ୍ରତି ଅଧିକ ସଚେତନ ରହିବା ଉଚିତ ଥିଲା। ସେମାନଙ୍କ ମତରେ କେବଳ ମନୋରଞ୍ଜନ କିମ୍ବା ଅର୍ଥ ପାଇଁ ଏଭଳି ଅଭିନୟ କରିବାର ଅନେକ ଦର୍ଶକଙ୍କୁ ନିରାଶ କରିଛି। ଅନ୍ୟପଟେ କିଛି ଲୋକ ଗୌର ଦାସଙ୍କ ସମର୍ଥନରେ ମଧ୍ୟ ଆସିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଜଣେ କଳାକାର ବିଭିନ୍ନ ପ୍ରକାରର ଚରିତ୍ରରେ ଅଭିନୟ କରିପାରନ୍ତି ଏବଂ ଏକ ଛୋଟ ଭିଡ଼ିଓ କ୍ଲିପ୍ ଦେଖି ତାଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ କିମ୍ବା ଉଦ୍ଦେଶ୍ୟ ବିଷୟରେ ନିଷ୍କର୍ଷ କାଢ଼ିବା ଠିକ୍ ନୁହେଁ। ଏପରି ଘଟଣା ପୁଣି ଥରେ ଦେଖାଇ ଦେଇଛି ଯେ ସୋସିଆଲ ମିଡିଆରେ ଯେକୌଣସି ଭିଡ଼ିଓ ଭାଇରାଲ ହେଲେ ତାହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା କେତେ ଶୀଘ୍ର ବଦଳିଯାଏ। କେବଳ କିଛି ଘଣ୍ଟା ମଧ୍ୟରେ ହଜାର ହଜାର କମେଣ୍ଟ ଓ ସେୟାର ହୋଇଯାଏ। କିନ୍ତୁ ଯେକୌଣସି ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବା ପୂର୍ବରୁ କାହାକୁ ନେଇ ଅନ୍ତିମ ମତ ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ତେବେ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଗୌର ଦାସଙ୍କର ଏହି ପ୍ରସଙ୍ଗରେ କୌଣସି ସ୍ପଷ୍ଟୀକରଣ ଦେଉଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ କଳାକାରମାନେ କିଛି ନିଜର ପୁରୁଣା ପରିଚୟ ଏବଂ ସମ୍ମାନକୁ ବିବାଦରେ ପକାଉଛନ୍ତି? ଏହି ପ୍ରଶ୍ନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। ଅନେକ ଦର୍ଶକଙ୍କ କହିବା କଥା, ଜଣେ କଳାକାରଙ୍କ ପାଇଁ ଦର୍ଶକଙ୍କ ଭଲ ପାଇବା ହିଁ ସବୁଠାରୁ ବଡ଼ ସମ୍ପଦ। ବର୍ଷ ବର୍ଷ ଧରି କଷ୍ଟ କରି ଯେଉଁ ସମ୍ମାନ ଅର୍ଜନ କରିଥାଏ, ତାହାକୁ ଗୋଟିଏ ବିବାଦୀୟ ଭିଡ଼ିଓ ଯୋଗୁଁ କ୍ଷତି ପହଞ୍ଚାଇପାରେ ବୋଲି କେତେକ ଲୋକ ମତ ଦେଇଛନ୍ତି। ତେବେ ଅନ୍ୟପଟେ କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ କେବଳ ଗୋଟିଏ ଭିଡ଼ିଓ ଆଧାରରେ ଜଣେ କଳାକାରଙ୍କର ସମ୍ପୂର୍ଣ୍ଣ କ୍ୟାରିୟର କିମ୍ବା ଚରିତ୍ରକୁ ବିଚାର କରିବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ପରିପ୍ରେକ୍ଷ୍ୟ ଜାଣିବା ପରେ ହିଁ ମତ ଦେବା ଅଧିକ ଯୁକ୍ତିଯୁକ୍ତ। ଏହି ମାମଲାରେ ଯଦି ଗୌର ଦାସ ନିଜ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଅନ୍ତି କିମ୍ବା ଭାଇରାଲ ଭିଡ଼ିଓ ସମ୍ପର୍କରେ ନିଜ ମତ ରଖନ୍ତି, ତେବେ ପ୍ରକୃତ ଘଟଣା ଆହୁରି ସ୍ପଷ୍ଟ ହୋଇପାରେ। ସେ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଚାଲୁଥିବା ଅପ୍ରମାଣିତ ଦାବିକୁ ସତ୍ୟ ବୋଲି ଧରିନେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଜିର ସମୟରେ ସୋସିଆଲ ମିଡିଆରେ ଶକ୍ତି କେତେ ବଡ଼, ତାହା ଏହି ଘଟଣାରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଗୋଟିଏ ଭିଡ଼ିଓ ଅପଲୋଡ଼ ହେବା ପରେ କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଏହା ସହିତ ଆରମ୍ଭ ହୋଇଯାଇଛି ତର୍କ ବିତର୍କ ଓ ନାନା ପ୍ରକାରର ମତ। ଏହି ଭାଇରାଲ ଭିଡ଼ିଓକୁ ନେଇ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। କେହି ଏହାକୁ ମନୋରଞ୍ଜନ ଏକ ଅଂଶ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଜଣେ କଳାକାରଙ୍କର ଛବି ସହ ଯୋଡ଼ି ଦେଖୁଛନ୍ତି। ତେବେ ଏହି ସବୁ ମାଧ୍ୟମରେ ଗୋଟିଏ କଥା ସ୍ପଷ୍ଟ, ସୋସିଆଲ ମିଡିଆରେ କୌଣସି ବିଷୟ ଭାଇରାଲ ହେବା ତାହାର ପ୍ରଭାବ କେବଳ ସେହି ଭିଡ଼ିଓ ମଧ୍ୟରେ ସୀମିତ ରହେନାହିଁ। ଏହା ମଧ୍ୟ ମନେ ରଖିବା ଜରୁରୀ ଯେ ଭାଇରାଲ ହେଉଥିବା ପ୍ରତ୍ୟେକ ଭିଡ଼ିଓର ପଛରେ ସମ୍ପୂର୍ଣ୍ଣ କାହାଣୀ ଥାଇପାରେ। ଛୋଟ ଏକ କ୍ଲିପ୍ ଦେଖି କୌଣସି ବ୍ୟକ୍ତିଙ୍କ ବିଷୟରେ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚି ଯିବା ଉଚିତ ନୁହେଁ। ତେଣୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ, କୌଣସି ଖବର କିମ୍ବା ଭିଡ଼ିଓକୁ ବିଶ୍ୱାସ କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରନ୍ତୁ। ଏହି ଘଟଣାକୁ ନେଇ ଯଦି ଗୌର ଦାସ କିମ୍ବା ସମ୍ପୃକ୍ତ ପକ୍ଷଙ୍କ ପକ୍ଷରୁ କୌଣସି ନୂଆ ବୟାନ କିମ୍ବା ସ୍ପଷ୍ଟୀକରଣ ଆସେ, ତେବେ ଏହା ଏହି ବିବାଦକୁ ନୂଆ ମୋଡ଼ ଦେଇପାରେ। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଏକ କଥା ସ୍ପଷ୍ଟ ହୋଇଛି ଯେ ସୋସିଆଲ ମିଡିଆରେ କୌଣସି ଭିଡ଼ିଓ ଭାଇରାଲ ହେଲେ ତାହାକୁ ନେଇ ବିଭିନ୍ନ ପ୍ରକାରର ମତ ସାମ୍ନାକୁ ଆସିଥାଏ। କେହି ସମର୍ଥନ କରନ୍ତି ତ ଆଉ କେହି ବିରୋଧ ମଧ୍ୟ କରନ୍ତି। ତେବେ ଏପରି ପରିସ୍ଥିତିରେ କୌଣସି ବ୍ୟକ୍ତିଙ୍କ ବିଷୟରେ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ତାଙ୍କ ପକ୍ଷରୁ ଆସୁଥିବା ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରିବା ଉଚିତ, କାରଣ ଅନେକ ସମୟରେ ଛୋଟ ଏକ ଭିଡ଼ିଓ କ୍ଲିପ୍ ସମ୍ପୂର୍ଣ୍ଣ ଘଟଣାକୁ ଦର୍ଶାଇ ନଥାଏ। ଏହି ଘଟଣାର ପରବର୍ତ୍ତୀ ଅପଡେଟ୍, ଯଦି କୌଣସି ଆଧିକାରିକ ବୟାନ କିମ୍ବା ନୂଆ ତଥ୍ୟ ସାମ୍ନାକୁ ଆସେ, ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇବୁ। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଖବରରେ ଆମେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ଏହି ବିଷୟ ସମ୍ପର୍କରେ ବିଭିନ୍ନ ଦିଗ ଆପଣଙ୍କ ସମ୍ମୁଖରେ ରଖିଲୁ। ତେବେ ଅନ୍ତିମ ସତ୍ୟ କ'ଣ, ଏହା ସମ୍ପୃକ୍ତ ପକ୍ଷଙ୍କ ସ୍ପଷ୍ଟୀକରଣ ଏବଂ ଯାଞ୍ଚ ପରେ ସତ୍ୟ ଆସିବା ପରେ ସ୍ପଷ୍ଟ ହେବ। ଆମର ଉଦ୍ଦେଶ୍ୟ କାହାକୁ ଦୋଷ ସାବ୍ୟସ୍ତ କରିବା ନୁହେଁ, ବରଂ ଚର୍ଚ୍ଚାରେ ଥିବା ବିଷୟକୁ ସନ୍ତୁଳିତ ଭାବରେ ଆପଣଙ୍କ ସାମ୍ନାରେ ରଖିବା। ତେଣୁ ଆପଣମାନେ ମଧ୍ୟ କୌଣସି ଭାଇରାଲ୍ ଭିଡ଼ିଓ କିମ୍ବା ପୋଷ୍ଟ ବିଶ୍ୱାସ କରିବା ପୂର୍ବରୁ ତାହା ସତ୍ୟତା ଯାଞ୍ଚ କରନ୍ତୁ ଏବଂ ଦାୟିତ୍ୱବୋଧ ସହ ନିଜର ମତ ପ୍ରକାଶ କରନ୍ତୁ। ଏହି ଖବରକୁ ନେଇ ଆପଣମାନଙ୍କ ମତ କ'ଣ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କର ଏଭଳି ନୂଆ ନୂଆ ଖବର, ଓଡ଼ିଶାର ଅପଡେଟ୍ ଏବଂ ଭାଇରାଲ୍ ଘଟଣା ସମ୍ପର୍କରେ ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏତିକି ସହ ଆଜିର ଏହି ବିଶେଷ ରିପୋର୍ଟକୁ ଏଠାରେ ଶେଷ କରୁଛୁ। ରହୁଛୁ, ନମସ୍କାର।